କାଲି ସକାଳୁ ଆଉ କାହାକୁ ମୁହଁ ଦେଖେଇବୁ ବାବୁ?
ମରିଯା ରେ ଗାନ୍ଧୀ ପୁଅ, ମରିଯା। ହେ, ଭଉଣୀ ବାହା କରିବୁ ବୋଲି କିଲି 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 ହେଇଗଲୁ। ତୋ 5 ଫୁଟ ଚବି କରିଦେଲା। ଦେଖିଦେ ମୋ ଟଙ୍କା, ମୋ ଟଙ୍କା ନାକାରା। ଶୁଣୁ, ଯଦି ମୋ ଟଙ୍କା ନ ଦେଇ ପାରୁଛୁ, ଘର ଖଣ୍ଡକ ବିକିଦେବା।
ବାବୁ, ଏଇ ଘରଟା ମୋର ଶେଷ ସମ୍ବଳ ବାବୁ। ଏ ଘରଟାକୁ ବିକିଦେଲେ ଆମେ ରହିବୁ କୋଉଠି?
ନେ ସାର୍, ହୋଟେଲରେ ରହିବୁ ରେ। କୋଉଠି ରହିବୁ? ତୁ କୋଉଠି ରହିବୁ? ତୁ ରହିବୁ, ମୁଁ କଣ କହିବି? ତୁ କୋଉଠି ରହିବୁ?
ଭାଇ।
ଭାଇ।
ଇରେ, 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 ଇରେ।
ଆରେ, ଅସଲି ସମ୍ପତ୍ତିଟା ତ ଏଇଠି। ମୁଁ ଇଆଡ଼େ ଘର ଉପରେ ନଜର ପକେଇଛି। ଆରେ ବାପା ଜଗୁନି, ବାପା ଶୁଣୁ, ତତେ ଆଉ ସୁଧମୂଳ ଦବାକୁ ପଡିବନି। ତୋର କାମ କରେ, ତୋ ଭଉଣୀକୁ ମୋ ସହିତ ବାହାଘର କରିଦଉନୁ। କୋଉ ପ୍ରସ୍ତାବଟା ମୁଁ ଖରାପ ଦେଲି ନା? ତୋ ଭଉଣୀ ମୋ ପାଖରେ ରହିଲେ ରାଜରାଣୀ ହେଇ ରହିବ, ଆଉ ସୁଧମୂଳ ଦବାକୁ ପଡିବନି ନା?
ଆପଣ ବୟସର ଗୋଟେ ତାରତମ୍ୟ ଭୁଲି ଯାଉଛନ୍ତି ବା।
ପୁଣି ସେ ବୟସ ଆମେରିକାର 80 ବର୍ଷର ବୁଢା ପିଲା ଜନ୍ମ କଲାଣି। ବୟସ ପଚାରୁଛି। ମତେ ଏମିତି କେତେ ବର୍ଷ ହେଲା କି? କିପରି 15 କେତେ ହେଇଗଲାଣି? ଶୁଣୁ, ତୋ ଭଉଣୀ ମୋ ପାଖରେ ରହିଲେ ତାକୁ ମୁଁ ଝୁଲା।
ଚୁପ୍ କରନ୍ତୁ। ଆପଣ ମୋ ବାପା ବୟସ ପରି ଏମିତି କଥା କହିବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା।
ଯାଉଛି, ମୁଁ ତ ଯେମିତିଆ ହେଇଛୁ ଇଚ୍ଛା ହଉଛି କୁଣ୍ଢାଇ ପକେଇବାକୁ। କଣ ପଚାରୁଛୁ ବିବେକ?
ଆପଣ ଅଭଦ୍ରାମୀର ସବୁ ସୀମା ଟପି ଯାଉଛନ୍ତି ବାବୁ। ଆପଣ ଜାଣିନାହାନ୍ତି, ଏ ଜଗୁନି ଅଟୋବାଲାର ମୁଣ୍ଡକୁ ଥରେ ପୋକ ଚଢ଼ିଗଲେ ସେ କଣ କରିପାରେ?
କାଟିବୁ, ରାତି କମର ଉଖାରିବୁ। ସଫା ସଫା କହିଦେଲି, ଟଙ୍କା ଦେ, ନହେଲେ ଭଉଣୀ ଦେ। ଶଳା ମୋ ତଣ୍ଟିଟାକୁ ଛିଡ଼େଇ ଦେଇଥାନ୍ତା।
ଆବେ ଶଳା ହାରାମି, ତୁ ମହାଜନ ଦେହରେ ହାତ ଦେଇ ଦେଇଛୁ। ଶଳାକୁ ବଦଳା ପାଇଲ ବୋଲି ଫାଡ଼ି ଦବୁ ବେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆଜି ଦିନରେ ଏମିତି ବିଶୃଙ୍ଖଳା ସୃଷ୍ଟି କରନ୍ତୁନି।
ଆବେ, ଏଇଟା ଏଠି ଦାଦାଗିରି କରୁଛି। ତାକୁ କାଲି ମାଇକିନା ଦେଇ ହାତ ଯୋଡ଼ିକି ଦେଖ ଦେଖ। ଚାଲୁ ଚାଲି ମାଇକ ସାଥିରେ ଆଗ ଟିକେ କୁସ୍ତି କରିବା।
ମୋ ଯମୁନା ଦେହରେ ହାତ ଦେଲେ ମୁଁ ତମ ହାତ ଦିଟାକୁ କାଟିକି ଜଗନ୍ନାଥ ପକେଇଦେବି।
ଆଚ୍ଛା, ହାତ କାଟିଦବୁ ନା? ଆଉ ସବୁ ନେଲେ ତ କାଟିବାକୁ।
ରାଣ୍ଡି ପରେ ରାଣ୍ଡି, ମୋ ଦାଦାଗିରି ଦେଖୁଛି। କାହିଁକି ତୋତେ ସଫା ସଫା କହିଦେଲି, ଯଦି ବାହାବୁ ମତେ ବାହା।